ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ ଲାଗିଛି ବଡ଼ ଝଟକା। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ। ଲୋକସଭା ସଦସ୍ୟତାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ 2019 ମସିହାର ଆପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ରାହୁଲ ଲୋକସଭା ସଦସ୍ୟତା ହରାଇଛନ୍ତି ବୋଲି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜନପ୍ରତିନିଧି ଆଇନ ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଛି। ୱାୟନାଡର ସାଂସଦ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀ ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଜି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଗୁଜରାଟ ସୁରତ ସହରର ଏକ ଅଦାଲତ ଗୁରୁବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମୋଦି ସାଙ୍ଗିଆ ଉପରେ କଟୁ ମନ୍ତବ୍ୟ ଦେବା ପାଇଁ ତାଙ୍କ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଅବଶ୍ୟ ଏହାପରେ ରାହୁଲଙ୍କୁ 30 ଦିନ ଜାମିନ ପ୍ରଦାନ କରାଯାଇଛି। ଏ ସମୟ ମଧ୍ୟରେ ସେ ଏହି ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିପାରିବେ। କର୍ଣ୍ଣାଟକରେ ରାହୁଲ ଗାନ୍ଧୀ ଏକ ନିର୍ବାଚନୀ ସଭାରେ ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ତଥା ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର କରିଥିଲେ, ଯେଉଁଥିରେ ସଜା ଶୁଣାଇଛନ୍ତି ସୁରତ କୋର୍ଟ। ରାହୁଲଙ୍କ ସାଂସଦ ପଦ ରଦ୍ଦ ନେଇ ଆକ୍ସନ ମୋଡ୍ରେ କଂଗ୍ରେସ। ଜରୁରୀ ବୈଠକରେ ଦଳର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିବେ ଖଡ଼ଗେ। ବଡ଼ ଧରଣର ପ୍ରତିବାଦ ପାଇଁ ସଜ ହେଉଛି କଂଗ୍ରେସ। ଆଇନଗତ ଓ ରାଜନୈତିକ ଲଢ଼େଇ ଚାଲିବ ବୋଲି କହିଛନ୍ତି ଜୟରାମ ରମେଶ। କଂଗ୍ରେସ ଆଦୌ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ଜୟରାମ। ସଦସ୍ୟତା ପଦ ରଦ୍ଦ ନେଇ କୋର୍ଟକୁ ଯିବେ ରାହୁଲ। ସେସନ୍ସ କୋର୍ଟକୁ ରାହୁଲ ଯିବେ ବୋଲି କହିଛନ୍ତି ଅଭିଷେକ ମନୁ ସିଂଭି। ସୁପ୍ରିମକୋର୍ଟର ଆଇନଜୀବୀ ତଥା କଂଗ୍ରେସ ନେତା ଅଭିଷେକ ଦୋଷୀ ସାବ୍ୟସ୍ତ ନିଷ୍ପତ୍ତି ଉପରେ ରହିତାଦେଶ ଦାବି କରିବେ ବୋଲି କହିଛନ୍ତି। ଲୋକସଭା ସଦସ୍ୟତାରୁ ରାହୁଲ ଗାନ୍ଧୀ ଅଯୋଗ୍ୟ ଘୋଷିତକୁ ନେଇ ଓଡ଼ିଶା ବିଧାନସଭା ଅଚଳ। ବିଧାନସଭା 20 ମିନିଟ୍ ପାଇଁ ମୁଲତବୀ ହୋଇଥିଲା। ବିଧାନସଭାରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ରାହୁଲଙ୍କ ସାଂସଦ ପଦ ରଦ୍ଦ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେସମିଟ୍। କାହାକୁ ଅପମାନ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଅନୁଯାୟୀ ରାହୁଲଙ୍କର ଦଣ୍ଡାଦେଶ ହୋଇଛି ବୋଲି କହିଛନ୍ତି। ନିୟମ ଅନୁସାରେ ସାଂସଦ ପଦ ଯାଇଥାଏ ଏବଂ ପୂର୍ବରୁ ମଧ୍ୟ ଅନ୍ୟ ସଦସ୍ୟଙ୍କର ସଭ୍ୟ ପଦ ଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜେକ୍ସଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍। ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ମିଳିଲା ରୋଚକ ସୁରାକ। ଜଣେ ନୁହେଁ, ତିନି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆଜେକ୍ସ। ତିନି ଯୁବତୀ ଏସବୁ ଜାଣିବା ପରେ ଖୋଲିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ଗ୍ରୁପରେ ଥିଲେ ସମ୍ପୃକ୍ତ ତିନି ଯୁବତୀ, ଯେଉଁମାନେ ଡିଜେ ଆଜେକ୍ସଙ୍କର ବିଷୟରେ କଥା ହେଉଥିଲେ। ଆଜେକ୍ସ କିଭଳି ସେମାନଙ୍କୁ ପ୍ରେମ ଜାଲରେ ଫସାଇଥିଲେ ସେ ନେଇ କଥା ହେଉଥିଲେ। ଆଜେକ୍ସଙ୍କର ମୁଖା ଖୋଲିବାକୁ ଏକାଠି ହୋଇଥିଲେ ତିନି ଯୁବତୀ। ଆଜେକ୍ସକୁ ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତିନି ଜଣ। ଏହି ନୂଆ ସୁରାକ ପାଇବା ପରେ ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିବାକୁ ଯୋଜନା କରିଛି ପୋଲିସ। ଖୁବ୍ ଶୀଘ୍ର ବାକି ଦୁଇ ଯୁବତୀଙ୍କୁ ଜେରା କରିବ ଖାରବେଳନଗର ପୋଲିସ। ଜେଲ୍ ଯିବେ ମଦ୍ୟପ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଉଥିଲେ ସିଧା ଜେଲ୍ ଯିବେ। ରାଜ୍ୟ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯିବ। ସାରା ରାଜ୍ୟରେ 3 ଦିନ ଧରି ଚାଲିବ ଏହି ଅଭିଯାନ। ସ୍କୁଲରେ ହେବ କଡ଼ାକଡ଼ି ଲାଇସେନ୍ସ ଯାଞ୍ଚ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସତର୍କ କରାଇଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ। ସେ କହିଛନ୍ତି, ଦେଖାଯାଉଛି କି ଅଭିଭାବକମାନେ ସେମାନଙ୍କର ପିଲାଙ୍କୁ ବିନା ଲାଇସେନ୍ସରେ ଗାଡ଼ି ଦେଇ ସ୍କୁଲକୁ ପଠାଉଛନ୍ତି। ପିଲାମାନେ ରାସ୍ତାରେ ଖୁବ୍ ସ୍ପିଡରେ ଗାଡ଼ି ଚଳାଇ ଯାଉଛନ୍ତି। ଏପରିକି 100ରୁ ଅଧିକ ସ୍ପିଡରେ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ବଢ଼ୁଛି। ନାବାଳକ ଗାଡ଼ି ଚଳାଇବା ଧରାପଡ଼ିଲେ 25,000 ଟଙ୍କା ଫାଇନ୍ ବ୍ୟବସ୍ଥା ରହିଛି। ବାପା ମାଙ୍କୁ ଜେଲ୍ ଦଣ୍ଡ ସହିତ 25 ବର୍ଷ ଯାଏଁ ଆଉ ସେମାନଙ୍କୁ ଲାଇସେନ୍ସ ମିଳିବ ନାହିଁ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସହର ଉପକଣ୍ଠରେ ଥିବା ଏକ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ। ଘଟଣାସ୍ଥଳରୁ ନକଲି ବିଦେଶୀ ମଦ ତିଆରି ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରିବା ସହିତ ଅବକାରୀ ବିଭାଗ ସମ୍ବଲପୁର ସହର ଉପକଣ୍ଠରେ ଥିବା ରାନୀଖିଣ୍ଡା ଗାଁ ନକଲି ବିଦେଶୀ ମଦ କାରଖାନା ଥିବା ଜାଣିବାକୁ ପାଇଥିଲା। ଏହାପରେ ନକଲି କାରଖାନା ଉପରେ ଚଢ଼ାଉ କରି 10,452ଟି ନକଲି ଲେବଲ, 450 ଲିଟର ସ୍ପିରିଟ୍, 30 ଲିଟର ବ୍ଲେଣ୍ଡେଡ୍ ସ୍ପିରିଟ୍ ମଧ୍ୟ ଜବତ କରାଯାଇଛି। 16,200 ଲିଟର ନକଲି ବିଦେଶୀ ମଦ, 135ଟି ନକଲି ଅବକାରୀ ଲେବଲ ଏବଂ ଏକ ପଞ୍ଚିଂ ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଅବକାରୀ ଗୁଇନ୍ଦା ବିଭାଗ ଅଭିଯୁକ୍ତ ସରୋଜ ବେହେରାକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯଶପାଲ ସିଂ ଫେରାର ଅଛି। ଶିଖରଚଣ୍ଡୀ ପାହାଡ଼ରେ ହାତୀ। ଗତକାଲି ରାତିରୁ 4ଟି ହାତୀ ଚଲାବୁଲା କରୁଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ସୂଚନା ଅନୁସାରେ ଗତକାଲିଠାରୁ ଏହି 4 ହାତୀ ଆସିଥିଲେ। ଆଜି ଭୋରରୁ ଚନ୍ଦକା ଜଙ୍ଗଲକୁ ଫେରି ଯାଇଛନ୍ତି ହାତୀ। ପ୍ରତିଦିନ ଏମିତି ହାତୀ ଚଲାବୁଲା କରୁଥିବା ସ୍ପଷ୍ଟ କରିଛି ବନ ବିଭାଗ। ହାତୀ ଖବର ଜାଣିବା ପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଯାଜପୁର ସାହାପୁର ବ୍ରିଜ୍ ନିକଟରେ ସାହାପୁର ଛନ୍ଦା ନିକଟରୁ ମିଳିଲା ନିଖୋଜ ମହିଳାଙ୍କ ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ ମହିଳା। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଯୁବକ ବହୁ ଖୋଜାଖୋଜି କରିବା ପରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ପ୍ରେମୀ ଯୁଗଳଙ୍କ ମୃତଦେହ ଠାବ। ମାଲକାନଗିରି ଜିଲ୍ଲାର MV 7 ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଥିବା ଜମି ଭିତରୁ ମୃତଦେହ ଠାବ। ମୃତ ଝିଅ ନନ୍ଦେ ମାଡ଼କାମୀ, ପୁଅ ନବୀନ ମାଡ଼କାମୀ ତମସା ପଞ୍ଚାୟତ ଆରେ କଲୋନୀର ନିବାସୀ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ମୃତ ପୁଅ ଏବଂ ଝିଅ ଆଗରୁ ପରସ୍ପରକୁ ଭଲ ପାଇ ଆସୁଥିଲେ। ଦୁହେଁ ଆଦିବାସୀ ଜାତିର ହୋଇଥିବାରୁ କୌଣସି କାରଣବଶତଃ ସେମାନଙ୍କ ପ୍ରେମକୁ ସ୍ୱୀକାର କରିନଥିଲେ। ଗତ ମଙ୍ଗଳବାର ଝିଅ ଏବଂ ପୁଅ ନିଖୋଜ ଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଅନେକ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇନଥିଲେ। ଘଟଣାରେ ଖବର ପାଇ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଧୁମାଭଟା ଆଶ୍ରମ ସ୍କୁଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, 2 ଗୁରୁତର। ମୁରିବାହାଲ ବ୍ଲକ ସରଗୁଲ ଗାଁର ବିକାଶ ଥାପା, ଜଗା ଥାପା ଏବଂ ପିଙ୍କୁ ଛତ୍ରିଆ ଭୁମାଭଟା ଗାଁରୁ ବିବାହ ଭୋଜି ଖାଇ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଋଷିପୁର ଗାଁରେ ଜଳିଗଲା ଜେସିବି ମେସିନ୍। କିଛି ଦୁର୍ବୃତ୍ତ ଜେସିବି ପୋଡ଼ି ଦେଇଥିବା ଖବର ମିଳିଛି। ଆସିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନ୍ଆର୍ଇଜିଏସ୍ କାମରେ ଜେସିବିଟି ବ୍ୟବହାରକୁ ନେଇ ପୋଡ଼ାଯାଇଥିବା ଚର୍ଚ୍ଚା ହେଉଛି। ରାଉରକେଲା ସହରରେ ସାରହୁଲ ପୂଜା ଆଦିବାସୀ ସମ୍ପ୍ରଦାୟର ବିଶାଳ ରାଲି। ପ୍ରାୟ 15,000 ଅଧିକ ଆଦିବାସୀ ସମ୍ପ୍ରଦାୟ ଲୋକେ ଏକାଠି ହୋଇ ରାଲି ବାହାର କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ଲୋକ ଏଥିରେ ସାମିଲ ହୋଇଛନ୍ତି। ଶ୍ରଦ୍ଧାଳୁମାନେ ସହରର ବିଶ୍ରା ଛକରୁ ରାଲିରେ ବାହାରି ସାରନା ପୂଜାସ୍ଥଳରେ ପହଞ୍ଚିଛନ୍ତି। ଏହା ସହିତ ପାରମ୍ପରିକ ଭାବରେ ପ୍ରକୃତି ମାଙ୍କୁ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ଦୁଇ କର୍ମଚାରୀ ହାତାହାତି। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଆଇପିଇ ଶତ୍ରୁଘ୍ନ ମଲ୍ଲିକଙ୍କୁ ତାଙ୍କ ପ୍ରକୋଷ୍ଠରେ ପଶି ଜଣେ ମହିଳା କ୍ରୀଡ଼ା ଶିକ୍ଷୟିତ୍ରୀ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୁଥ ମାରିବା ସହିତ ସାର୍ଟ ପକେଟ୍ ଚିରି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ମହିଳା କ୍ରୀଡ଼ା ଶିକ୍ଷୟିତ୍ରୀ ରଶ୍ମିତା ଆଇପି ଶତ୍ରୁଘ୍ନଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ଆଇପିଓ ଶତ୍ରୁଘ୍ନ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ରଶ୍ମିତା। ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ହାଇସ୍କୁଲରେ ପିଇଟି ଶିକ୍ଷୟିତ୍ରୀ ରଶ୍ମିତା ପାତ୍ର ଦୀର୍ଘଦିନ ଧରି ହାଇସ୍କୁଲକୁ ଯାଉନଥିବା ଅଭିଯୋଗ ହୋଇଥିଲା। ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆଇପି ଶତ୍ରୁଘ୍ନ ତାଙ୍କର ମାସିକ ଦରମା ବନ୍ଦ କରିଥିଲେ, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ଓ ପରେ ହାତାହାତି ହୋଇଥିଲା। ଢେଙ୍କାନାଳ କାଞ୍ଚନ ବଜାର ସାର ଦୋକାନରେ ଅଗ୍ନିକାଣ୍ଡ। ସାର ଦୋକାନ ସହିତ ଉପର ମହଲାରେ ଥିବା ଗୋଦାମ ଘରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗର ତୁମୁସିଙ୍ଗା ଥାନା ପଣ୍ଡୁଆ ଛକ ନିକଟରେ ଯୁବକଙ୍କର ଶବ ରଖି ରାସ୍ତାରୋକ ଫଳରେ ଢେଙ୍କାନାଳ କାମାକ୍ଷାନଗର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟରେ ଅଟକି ରହିଥିଲା ଶତାଧିକ ଗାଡ଼ିମୋଟର। ସୋଗର କାଟେଣୀ ଗାଁର 42 ବର୍ଷୀୟ ଯୁବକ ରମେଶ ନାୟକଙ୍କର ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ନୂଆପଡ଼ା ଜିଲ୍ଲାରେ କଲରାପତରିଆ ବାଘ ରକ୍ତମୁଖା ହେବା ପରେ ଲାଗିଛି ପ୍ରତିଦିନ କଲରାପତରିଆ ମଣିଷ ଖିଆ ବାଘ ଘନ ଘନ କଲରାପତରିଆ ବାଘକୁ ଧରିବା ପାଇଁ ବନ ବିଭାଗ ଘନ ଘନ ଚଢ଼ାଉ କରୁଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ବନ ବିଭାଗର ଅଧିକାରୀମାନେ ରାତ୍ରିକାଳୀନ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। 2 ମାସ ମଧ୍ୟରେ ଏପର୍ଯ୍ୟନ୍ତ ଜଣେ ବୃଦ୍ଧାଙ୍କ ସହିତ 20ଟି ଗୃହପାଳିତ ପଶୁଙ୍କୁ ଏହି ବାଘ ମାରିସାରିଲାଣି। ବିଶେଷ କରି ଲଗାତାର 5 ଦିନ ଭିତରେ ମଣିଷ ସହିତ 5 ପଶୁଙ୍କୁ ମାରିସାରିଲାଣି ବାଘ।
34 ଦିନରେ ପହଞ୍ଚିଲେ ବାଘ ଶାବକ। ଚାରିଟି ବାଘ ଶାବକ ସେମାନଙ୍କର ମା ସ୍ୱତନ୍ତ୍ର ଖୁଆଡ଼ରେ ଖେଳୁଥିବା ଦେଖିବାକୁ ମିଳୁଛି। ସିସିଟିଭିରେ କଏଦ ହୋଇଛି ବିରଳ ଦୃଶ୍ୟ। ବାଘୁଣୀ ଅଙ୍କିତା ଓ ନନ୍ଦନର ମିଳନରୁ ଏହି ଚାରିଟି ଶାବକ ଜନ୍ମ ହୋଇଛନ୍ତି। ସେମାନଙ୍କୁ 31 ନମ୍ବର ଖୁଆଡ଼ରେ ରଖାଯାଇଛି। ନନ୍ଦନକାନନ ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଛୁଆଗୁଡ଼ିକ ଏବେ ସୁସ୍ଥ ଅଛନ୍ତି। ଅଙ୍କିତା ଠିକ୍ରେ ଛୁଆମାନଙ୍କର ଯତ୍ନ ନେବା ସହିତ କ୍ଷୀର ପିଆଉଛି। ଖରାଦିନ ଥିବାରୁ ଏନକ୍ଲୋଜରରେ ନନ୍ଦନକାନନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖୁଆଡ଼ ଉପରେ ନଡ଼ା ଛାଉଣି କରାଯିବା ସହିତ ପାଣି ସ୍ପ୍ରିଙ୍କଲର ଲଗାଯାଇଛି। ଆସନ୍ତା ଏପ୍ରିଲ ମାସ 4 ତାରିଖରେ ହେବାକୁ ଯାଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଉ ଏଥି ନିମନ୍ତେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଅଧିକ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିମନ୍ତେ ଗୁରୁତ୍ୱ ଦିଆଯାଇଛି। ମାଙ୍କର ଅସ୍ଥାୟୀ ପୀଠ ତଥା ଦେଶୀ ବେହେରା ସାହିକୁ ସମ୍ପୂର୍ଣ୍ଣ ରୂପରେ ସିସିଟିଭି କ୍ୟାମେରାରେ ଆଚ୍ଛାଦିତ କରାଯିବ। ଚୋରି ଏବଂ ଲୁଟତରାଜି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯିବ। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଏବଂ ଲୋକ ମହୋତ୍ସବ ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହେଉଛି। ଏହା 12 ତାରିଖ ଯାଏଁ ଚାଲିବ। ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିବର୍ଷ ମନ୍ଦିରଠାରୁ କିଛି ଦୂରରେ ଅଗ୍ନି ରୂପରେ ମା ଆବିର୍ଭାବ ହୋଇଥାନ୍ତି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜାସ୍ଥଳରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମାଙ୍କ ନିକଟରେ ପ୍ରଥମ ଥର ପାଇଁ ବଡ଼ ବଡ଼ ପିତ୍ତଳ ଦୀପ ରଖାଯିବ। ଭକ୍ତମାନେ ଶୁଦ୍ଧ ଘିଅ ଆଣି ସେହି ଦୀପରେ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଅପରିଷ୍କାର ହେଉଥିବାରୁ ମାଟି ଦୀପକୁ ବାରଣ କରାଯାଇଛି। 9 ଦିନ ଧରି ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ନାମୀ କଳାକାର ଏଥିରେ ଅଂଶଗ୍ରହଣ କରିବେ। ଚୈତ୍ର ଶୁକ୍ଳ ପ୍ରତିପଦା ବା ବର୍ଷ ପ୍ରତିପଦା ଅବସରରେ ପାଳିତ ହୋଇଥାଏ ହିନ୍ଦୁ ନବବର୍ଷ। ନହରକଣ୍ଟାରେ ଲକ୍ଷେଶ୍ୱର ନଗର ତରଫରୁ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ନବବର୍ଷ ଉତ୍ସବ। ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ନାଚଗୀତ କାର୍ଯ୍ୟକ୍ରମ ଏବଂ ଭୋଜିଭାତ ଆୟୋଜନ କରାଯାଇଥିଲା। ଏଥିରେ ଲକ୍ଷେଶ୍ୱର ନଗର ତଥା ନହରକଣ୍ଟା ଗ୍ରାମବାସୀ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ସାମାନ୍ୟ ଅସାବଧାନତା ଯୋଗୁଁ ଚାଲିଗଲା 4 ବର୍ଷ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ତୃତୀୟ ଲାଇନରେ। ମୃତ ଶିଶୁ ହେଲା 4 ବର୍ଷର ପୁଅ ଆଶୁତୋଷ ସାହୁ। ଘରୋଇ ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଅଟୋ ପ୍ରତିଦିନ ସାହିକୁ ଆସୁଥିଲା। ଅଟୋ ଡ୍ରାଇଭର ଗାଡ଼ିକୁ ପାର୍କିଂ କରି ଜଣେ ଗ୍ରାହକଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଶିଶୁଟି ଅଟୋକୁ ଚଢ଼ି ଗାଡ଼ିକୁ ଷ୍ଟାର୍ଟ କରିଦେଇଥିଲା। ଗାଡ଼ି ଷ୍ଟାର୍ଟ ହେବା ପରେ ଶିଶୁଟି ହଠାତ୍ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଉଥିବା ବେଳେ ନିକଟରେ ଥିବା ପୋଲ ସହିତ ପିଟି ହୋଇଯାଇଥିଲା। ପରେ ଶିଶୁଟି ଉପରେ ଗ୍ୟାସ୍ ବୋଝେଇ ଗାଡ଼ିଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମେଡିକାଲକୁ ଯାଇ ମୃତ ଶିଶୁଙ୍କର ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଥିଲେ। ଏହା ସହିତ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଟ୍ରାଫିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି। ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଓ ଆବଣ୍ଟନକାରୀ କମ୍ପାନୀ ତଥା ଉପଭୋକ୍ତାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଓଇଆର୍ସି କର୍ତ୍ତୃପକ୍ଷ। ଲଗାତାର ଦୁଇଥର ଦେୟ ବୃଦ୍ଧି କରିନାହିଁ ଓଇଆର୍ସି। ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି ଯେ ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80, 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ନିର୍ଦ୍ଧାରିତ ରହିଛି। ଏଥର ନୂଆ ଟାରିଫରେ କୃଷି କାର୍ଯ୍ୟ ପାଇଁ ରିହାତି ଦିଆଯାଇଛି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି।
ଏବେ ୟୁନିଟ୍ ପିଛା ସେମାନେ 4 ଟଙ୍କା ଦେବେ। ଡିଜିଟାଲ ପେମେଣ୍ଟ ପାଇଁ 5% ରିହାତି ପାଇବେ। ପୂର୍ବରୁ ସେମାନଙ୍କୁ 4% ରିହାତି ମିଳୁଥିଲା। ତା ଛଡ଼ା ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ଅତିରିକ୍ତ 10 ପଇସା ବ୍ୟବସ୍ଥା ହୋଇଛି। ରେଳ ଚଳାଚଳ ପାଇଁ ୟୁନିଟ୍ ପିଛା 25 ପଇସା ଦିଆଯାଇଛି। ଡିଲେ ପେମେଣ୍ଟକୁ ଉଠାଇ ଦିଆଯାଇଛି।